ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଅନ୍ତିମ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ତେବେ ଯାହାର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ ଭାଷା ତତ୍ତ୍ୱବିତ୍ ଭାବରେ ପରିଚିତ ଏବଂ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ଓଡ଼ିଆ ସାହିତ୍ୟକୁ କରିଛନ୍ତି ରୁଦ୍ଧିମନ୍ତ। ତେବେ ପ୍ରାବନ୍ଧିକ, ଅନୁବାଦକ ଏବଂ ଭ୍ରମଣୀ କାହାଣୀର ଲେଖକ ଭାବରେ ସେ ସୁପରିଚିତ। ଅନେକ ଭ୍ରମଣ କାହାଣୀ ସେ ଲେଖିଛନ୍ତି। ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ ଇତ୍ୟାଦି ଭାଷାଭିତ୍ତିକ ଆଲୋଚନା ପୁସ୍ତକ ସେ ରଚନା କରିଛନ୍ତି। ବିଚାର ଆଲୋଚନା ତାଙ୍କର ପ୍ରବନ୍ଧ ସଂକଳନ। ଆମେରିକାର ଅନୁଭୂତି, ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ ଆଦି ତାଙ୍କର ଭ୍ରମଣ କାହାଣୀର ବଳିଷ୍ଠ ନିଦର୍ଶନ। ତେବେ ଗୋଦାନ ଅନେକ ଅନୁବାଦ ମଧ୍ୟ ସେ କରିଛନ୍ତି। ବଙ୍ଗଳା ସାହିତ୍ୟରୁ ସେ ବିଭିନ୍ନ ଅନୁବାଦ ମଧ୍ୟ କରିଛନ୍ତି, ଯେମିତି ଗୋଦାନ, ଗବନ, ପ୍ରତିଜ୍ଞା, ପ୍ରେମାଶ୍ରମ, ପ୍ରେମଚନ୍ଦ ଗଳ୍ପମାଳା, ବନ୍ଦୀ ନେହେରୁ, ଆମ ସଂସ୍କୃତି, ପୃଥିବୀର ନାରୀ, ଭାରତ ମୋର ଘର, କେନେଡ଼ିଙ୍କ ଜୀବନୀ, ସେ ଦିନର ଲକ୍ଷେ, ଧୂସର ପଣତ ଇତ୍ୟାଦି ତାଙ୍କର ଅନୁବାଦ ପୁସ୍ତକ। ଗୋଦାନର ଅନୁବାଦ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ କରାଯାଇଛି ଏବଂ ସେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେବେ ଇଏ ଥିଲେ ଲେଖକ ଗୋଲକ ବିହାରୀ ଧଳ। ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏଇ ପ୍ରବନ୍ଧରେ ପ୍ରକୃତରେ ଏଇଟା ବିଚାର ଆଲୋଚନା, ତାଙ୍କର ଯେଉଁ ପ୍ରବନ୍ଧ ପୁସ୍ତକ ରହିଛି ବିଚାର ଆଲୋଚନା, ସେଇଥିରୁ ସଂଗ୍ରହ କରାଯାଇଛି। ଏବଂ ଏ ପ୍ରବନ୍ଧରେ ସ୍ୱାଧୀନ ଭାରତ ବର୍ଷରେ ଶିକ୍ଷାର ବ୍ୟବସ୍ଥା କିଭଳି ହୋଇପଡ଼ିଛି ଏବଂ ସେ ବ୍ୟବସ୍ଥାକୁ ସୁଧାରିବା ପାଇଁ କିଭଳି ଭାବରେ କ'ଣ ଭାରତବର୍ଷ କ'ଣ ସବୁ ଯୋଜନା କରିଛି ଏବଂ କିଭଳି ସେ ଯୋଜନା ସବୁ କାର୍ଯ୍ୟକାରୀ ହୋଇପାରିଛି କି ହୋଇପାରିନି, ଯଦି ନ ହୋଇପାରିଛି କାହିଁକି ନ ହୋଇପାରିଛି, ସେସବୁ ବିଷୟରେ ସେଇ ପ୍ରବନ୍ଧରେ ଆଲୋଚନା କରିଛନ୍ତି। ହେଲା, ସ୍ୱାଧୀନତା ପରବର୍ତ୍ତୀ କାଳରେ ଉନ୍ନୟନର ବିଷୟ ଆମେ ଯେତେବେଳେ ବିଚାର କଲାବେଳେ, ସମସ୍ତେ ଉନ୍ନତିର କଥା କହିଲା ବେଳେ ଗୋଲକ ବିହାରୀ ଧଳ ସେତେବେଳେ ଶିକ୍ଷା ବିଷୟରେ, ଶିକ୍ଷାର ଉନ୍ନତି ବିଷୟରେ ଅଧିକ ଗୁରୁତ୍ୱ ଦେଇଥିଲେ, ଯାହାର ଗୁରୁତ୍ୱ ଆଉ କେହି ବୁଝିନଥିଲେ। ତେଣୁ ସେ କହୁଛନ୍ତି ଆମେରିକା ଆଉ ଲଣ୍ଡନ ଅପେକ୍ଷା, ସେ ଆମେରିକା ବୁଲିଛନ୍ତି, ଆମେରିକା ସେ ଲେଖିଛନ୍ତି ଭ୍ରମଣ କାହାଣୀ ତାଙ୍କର ଆମେରିକା ଅନୁଭୂତି, ଲଣ୍ଡନ ଚିଠି, ଭ୍ରମଣ କରିକି ତାର ଅନୁଭୂତିକୁ ସେ ଲେଖିଛନ୍ତି ଭ୍ରମଣ କାହାଣୀ। ତେବେ ସେ ଆମେରିକା ଲଣ୍ଡନ ଯେତେବେଳେ ସେ ବୁଲିଛନ୍ତି, ତାଙ୍କ ଅନୁଭୂତିରୁ ସେ କହିଛନ୍ତି କ'ଣ ନା, ବ୍ୟକ୍ତିଗତ ଭାବରେ ସେ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଛନ୍ତି ଶିକ୍ଷାକୁ। ଶିକ୍ଷା ବ୍ୟବସ୍ଥାର ଅଧୋଗତି ସମ୍ପର୍କରେ ସେ ବିଭିନ୍ନ ଘଟଣା ଏଇ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଗୋଟେ ପରୀକ୍ଷା ପଦ୍ଧତି ଏବେ ପିଲାମାନଙ୍କ ଭିତରେ ବା ଅଧିକନ୍ତୁ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ କ'ଣ ପରୀକ୍ଷା ପଦ୍ଧତି, ପାଠ ପଢ଼ାଟା ବା ଶିକ୍ଷା ଆହରଣଟା ଗୋଟେ ପରୀକ୍ଷା ମାନଦଣ୍ଡ ଦ୍ୱାରା ମାପିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଶିକ୍ଷା ଆହରଣ ଚାଲିଯାଉଛି କୁଆଡ଼େ, ପରୀକ୍ଷା ମନୋବୃତ୍ତି ସମସ୍ତଙ୍କର ଖାଲି ଆସୁଛି ଏବଂ ପରୀକ୍ଷା ପଦ୍ଧତିରେ ଅସାଧୁ ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି। କପି କରିକି ପାସ୍ କରିଯିବା, ଏସବୁ ବିଭିନ୍ନ ପ୍ରକାରର ଅସାଧୁ ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି ପରୀକ୍ଷା ପ୍ରଣାଳୀରେ। ତେବେ ଏସବୁ ବିଷୟରେ, ଏସବୁ ଉପରେ ସିଧାସଳଖ ଆଲୋକପାତ କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏଇ ପ୍ରବନ୍ଧରେ। ହେଲା, ତେବେ ସର୍ବଶେଷରେ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ ହିଁ ଆମ ଦେଶର ସବୁ ଅବସ୍ଥା ସୁଧୁରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି ଏହି ପ୍ରବନ୍ଧରେ। ତେବେ ଆରମ୍ଭ କରିବା ପ୍ରବନ୍ଧଟି। ଗୋଲକ ବିହାରୀ ଧଳ ପ୍ରାବନ୍ଧିକ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ତାଙ୍କ ଅନୁଭୂତିରୁ ସେଇ ପ୍ରବନ୍ଧଟି ଲେଖିଛନ୍ତି ଗୋଲକ ବିହାରୀ ଧଳ।
ନିଜର ଅନୁଭୂତିରୁ, ପ୍ରତ୍ୟକ୍ଷ ଅନୁଭୂତିରୁ ଏଇ ପ୍ରବନ୍ଧଟି ସେ ଲେଖିଛନ୍ତି। ସେ କହୁଛନ୍ତି ଯେ ଥରେ ଆଞ୍ଚଳିକ ସଭା, ଗୋଟେ ଅଞ୍ଚଳ, ତୁମେ ଜାଣିଛ ଆଗରୁ ସବୁ ସଭା ହେଉଥିଲା ଅଞ୍ଚଳମାନଙ୍କରେ, ଜିଲ୍ଲା ପରିଷଦ ବା ପଞ୍ଚାୟତର ସବୁ ସଭା ହେଉଥିଲା। ସାଧାରଣ ଲୋକମାନେ ସେ ସଭାରେ ସବୁ ନିଜର ମତ ବ୍ୟକ୍ତ କରୁଥିଲେ, ନିଜର ମତ ରଖୁଥିଲେ। ତେବେ ସେ କହୁଛନ୍ତି ଯେ ଏମିତି ଗୋଟେ ଆଞ୍ଚଳିକ ସଭାରେ ସଭା ଦେଖିବାର ସୁଯୋଗ ତାଙ୍କୁ ମିଳିଥିଲା। ସେଠି ଦେଖିଲି, ସେଇ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାହେଇଥିଲା, ତୁମେ ଜାଣିଥିବ ସବୁ ମିଟିଂର ଗୋଟେ ମିନିଟ୍ସ ଥାଏ। ମିଟିଂର ଏଇ ଏଇ ବିଷୟରେ ସବୁ ଆଲୋଚନା କରାଯିବ। ଯେଉଁମାନେ ଆଲୋଚନା କରନ୍ତି ବା ମିଟିଂର ମିନିଟ୍ସ ଲେଖନ୍ତି, ତୁମେ ଜାଣିଥିବ, ଲେଖିକି ରଖନ୍ତି, ଏଇ ଏଇ ବିଷୟରେ ଆଲୋଚନା କରାଯିବ, ହେଲା। ତ ସେ ଦେଖିଲେ ତାଙ୍କର ସେଇ ସଭାର ଯେଉଁ ଆଲୋଚନାର ବିଷୟବସ୍ତୁ ସବୁ ଥିଲା, ତା ଦେହରେ ଯାହା ଯାହା ସବୁ ଥିଲା ବିଷୟବସ୍ତୁ, ତା ଦେହରେ ସେଥିରେ କୃଷି ଥିଲା ସବା ଉପରେ, ହେଲା। ସବୁଠୁ ଶୀର୍ଷରେ କ'ଣ ଥିଲା ନା କୃଷି। କୃଷି ବିଷୟରେ ମୁଖ୍ୟତଃ ଆଲୋଚନା ହେବାର ଥିଲା ଓ ଶିକ୍ଷା ଥିଲା ସବା ତଳେ ଏବଂ ଶିକ୍ଷାର ଅବସ୍ଥାନ କେଉଁଠି ଥିଲା? ସବୁଠାରୁ ଶେଷରେ। ପ୍ରଥମେ କୃଷି ବିଷୟରେ ଆଲୋଚନା ହେବାର ଥିଲା ଏବଂ ଶେଷରେ ଶିକ୍ଷା ବିଷୟରେ ଆଲୋଚନା ହେବାର ଥିଲା। ତ ସେ କହୁଛନ୍ତି, କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସେଦିନର ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ହେଲା, ସେ କ'ଣ ଦେଖିଲେ ସେଥିରେ? ସେ ସଭାରେ ସେ ଯାହା ଦେଖିଲେ ଯେ ସରକାର ବିଭିନ୍ନ ପ୍ରକାରର କ'ଣ ଯୋଜନା ସାଧାରଣ ଲୋକମାନଙ୍କ ପାଇଁ କରିଛନ୍ତି, କିନ୍ତୁ ସାଧାରଣ ଲୋକମାନେ ସେସବୁ ବୁଝୁନାହାନ୍ତି। ସାଧାରଣ ଲୋକମାନେ ସେ ଯୋଜନା ଫୋଜନା କିଛି ବୁଝୁନାହାନ୍ତି ଏବଂ ତାଙ୍କର ବୁଝିବାର ଇଚ୍ଛା ବି ନାହିଁ। ତାର କାରଣ ହେଉଛି ସାଧାରଣ ଲୋକମାନଙ୍କ ଭିତରେ ଶିକ୍ଷା ନାହିଁ, ଅର୍ଥାତ୍ ସାଧାରଣ ଲୋକମାନେ ଶିକ୍ଷିତ ନୁହନ୍ତି। ଲୋକମାନେ ସିନା ଶିକ୍ଷିତ ହେଇଥିଲେ ତାଙ୍କର ଆଗ୍ରହ ଆସନ୍ତା, ହଁ, ଆମର ଏଇଆ ଯୋଜନା ଆସିଛି କି ଏଭଳି ଭାବରେ କାର୍ଯ୍ୟକାରୀ ହେଲେ ଆମର ଏଭଳି ଉନ୍ନତି ହେବ କି କ'ଣ, ସେସବୁ ବିଷୟରେ ତାଙ୍କର କିଛି ଧାରଣା ହିଁ ନାହିଁ। ତେଣୁ ତେବେ ଗୋଲକ ବିହାରୀ ଧଳ ଦେଖିଲେ ଯେ ସାଧାରଣ ଲୋକମାନେ ଏସବୁ କିଛି ବୁଝୁନାହାନ୍ତି। ଏତେ ପ୍ରକାରର ଯୋଜନା ସରକାର କରୁଛନ୍ତି, କିନ୍ତୁ ଲୋକ କାହା ପାଇଁ କରୁଛନ୍ତି? ସାଧାରଣ ଲୋକଙ୍କ ପାଇଁ। କିନ୍ତୁ ସାଧାରଣ ଲୋକମାନେ ଏ ବିଷୟରେ କିଛି ବୁଝିପାରୁନାହାନ୍ତି। ହେଲା, କାହିଁକି? କାରଣ ତାଙ୍କର ଶିକ୍ଷା ନାହିଁ, ସେମାନଙ୍କର ବିଶେଷ ଶିକ୍ଷା ନାହିଁ। ହଁ, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ମାଟିକୁ ଯଦି ପାଗ କରିବ, ତୁମେ ଜାଣିଛ, ଖାଲି ନେଇକି ଏମିତି ଧାନ ବୁଣିଦେଲେ ଧାନ ଗଛ ହେଇକି ଭଲ ଫଳିବ କି ନା? ଆମକୁ ଚାଷ କରିବାକୁ ପଡ଼ିବ, ଚଷିବାକୁ ପଡ଼ିବ, ହଁ, ତା ଦେହରେ ରୋଇବାକୁ ପଡ଼ିବ, ତା ଦେହରେ ପୁଣି କେତେ ମଇ ଦିଆ ହୁଏ, କେତେ କ'ଣ ତା'ର ପ୍ରୋସେସିଂ ହେଲା ପରେ ଯାଇକି ଭଲ ଧାନ ଅମଳ ହୁଏ, ନା ନାଇଁ? ତ ସେ କହୁଛନ୍ତି, ମାଟିକୁ ପାଗ କରି ସେଥିରେ ସିନା ମଞ୍ଜି ପୋତିଲେ ଗଛ ଚଞ୍ଚଳ ଧରିବ, ଚଞ୍ଚଳ ଧରେ କି, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ପଡ଼ିଆ ଭୂଇଁରେ ଯେତେବେଳେ ଫସଲ ବୁଣିଦେବ, ସେଇଟା କ'ଣ ହେବ? ଭଲ ଫସଲ ବି ହେବନି, ତାକୁ ଗୋରୁ ବି ଚରି ଖାଇଯିବେ, ହଁ ନା ନାଇଁ? ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ହେଲା, ଯିଏ ପାଠ ପଢ଼ିନି ତାକୁ ବିଭିନ୍ନ ପ୍ରକାରର ଯୋଜନା ବିଷୟରେ କହିଲେ ସିଏ କ'ଣଟା ବୁଝିବ? ହେଲା, ତ ସେ ସେୟା କହୁଛନ୍ତି। ଗୋଲକ ବିହାରୀ ଧଳ ଏଇଟା ସେ ସେଇ ସଭାରେ ରହିକି ଅନୁଭବ କରୁଥିଲେ, ଏକ୍ସପିରିଏନ୍ସ ଗେନ୍ କରୁଥିଲେ। ଯେତେବେଳେ ସଭାରେ ବିଭିନ୍ନ ପ୍ରକାର ଆଲୋଚନା ହେଉଥିଲା, ଏତେ ଯୋଜନା ହେବ, ସରକାରଙ୍କର ସେତେ ଯୋଜନା ଅଛି, ଏ ସେ, କିନ୍ତୁ ସାଧାରଣ ଲୋକ କିଛି ବୁଝିପାରୁନଥିଲେ। ତ ସେ କହୁଛନ୍ତି, ସେ ସେଇଟା ଫିଲ୍ କଲେ, ସେଇଟା ସେ ଅନୁଭବ କଲେ ସେଇଠି। ସେଟା ସେ କହୁଛନ୍ତି। ତାପରେ ସେ କହୁଛନ୍ତି ଯେ ଆମକୁ ପ୍ରଥମେ ଏ ସାଧାରଣ ଲୋକମାନଙ୍କୁ ଶିକ୍ଷିତ କରିବାକୁ ପଡ଼ିବ, ତାହେଲେ ଯାଇ ଏମାନେ ଏ ଯୋଜନା ବିଷୟରେ ବୁଝିପାରିବେ। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ, ଆଜିକାଲି ଯେଉଁ ଯୋଜନାର ଯୁଗ ହେଲାଣି, ସରକାର ଖାଲି ବିଭିନ୍ନ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା କରୁଛନ୍ତି, ତା ଦେହରେ ପଇସା ଆସୁଛି, ବାଟମାରଣା ହେଉଛି, ଏଇଆ ସବୁ ଦୁର୍ନୀତି ଚାଲିଛି। ହେଲା, ତେବେ ପ୍ରାବନ୍ଧିକ କହୁଛନ୍ତି, ଆଜିକାଲିର ଏ ଯେଉଁ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକେଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। କିନ୍ତୁ ଆଉ ଗୋଟେ ଅସୁବିଧା ବି ଅଛି। ସେ କହୁଛନ୍ତି, ସାଧାରଣ ଲୋକମାନେ ତ ବୁଝିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକମାନେ ବୁଝିବା ପାଇଁ ଆମକୁ ତାଙ୍କୁ ପାଠ ପଢ଼ାଇବାକୁ ପଡ଼ିବ। ତେବେ ତାଙ୍କୁ ପାଠ ପଢ଼େଇଲା ବେଳକୁ ଆମେ ଯଦି ଯୋଜନା ଗୁଡ଼ାକୁ ପେଣ୍ଡିଂ ରଖିବା, ସବୁ ପକେଇକି ରଖିବା, ତାହେଲେ ଆମେ ଉନ୍ନତି ବି କରିପାରିବା ନାହିଁ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତା'ଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ହେଲା, ସେ କହୁଛନ୍ତି ଆମେ ଆଗ ସମସ୍ତଙ୍କୁ ପାଠ ପଢ଼ାଇବା, ତାପରେ ଯୋଜନା ଆଣିକି ସବୁ କାର୍ଯ୍ୟକାରୀ କରାଇବା। ଯଦି ଆମେ ସେମିତି କରିବାକୁ ଚାହିଁବା, ତାହେଲେ ଆମେ ବହୁତ ପଛରେ ପଡ଼ିଯିବା। ହେଲା, କାରଣ ଆଉ ସମୟ ନାହିଁ, ବର୍ତ୍ତମାନ ଯେଉଁ ଯୁଗ ହେଲାଣି ଆଉ ସମୟ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରାବନ୍ଧିକ କହୁଛନ୍ତି, ଆମକୁ ଏମାନଙ୍କୁ ପାଠ ବି ପଢ଼ାଇବାକୁ ପଡ଼ିବ, ତା ସହିତ ଯୋଜନା ବି ଚଲାଇବାକୁ ପଡ଼ିବ, ଦୁଇଟା ଯାକ ଚଲାଇବାକୁ ପଡ଼ିବ। ହେଲା, ତେଣୁ ଆମେ ଯଦି ଗୋଟେ ବନ୍ଦ କରିଦେବା, ତାହେଲେ ଆମେ ପଛରେ ପଡ଼ିଯିବା। ତେଣୁ ଶିକ୍ଷା ଆଉ ଯୋଜନା ଭିତରେ ସମନ୍ୱୟ ଆମକୁ ରଖିବାକୁ ପଡ଼ିବ। ଶିକ୍ଷା ଆଉ ଯୋଜନାକୁ ଏକା ସାଙ୍ଗରେ ଆଗେଇ ନେବାକୁ ପଡ଼ିବ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି। ତାପରେ କହୁଛନ୍ତି, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ସେ କହୁଛନ୍ତି ଯେ ଲୋକମାନେ ଅଶିକ୍ଷିତ ଆଉ ନିରକ୍ଷର ଅଛନ୍ତି। ଏବେ ବି ସ୍ୱାଧୀନ ଭାରତରେ, ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ କରିବାର ପରେ ପରେ ହଠାତ୍ ଲୋକମାନେ ସମସ୍ତେ ଶିକ୍ଷିତ ହେଇପାରିନଥିଲେ। ତେଣୁ ସେ କହୁଛନ୍ତି ଯେ ଲୋକମାନେ ଯେହେତୁ ଅଶିକ୍ଷିତ ଆଉ ନିରକ୍ଷର ଅଛନ୍ତି, ତେଣୁ ଉନ୍ନୟନ କାର୍ଯ୍ୟ ବହୁତ ପଛରେ ପଡ଼ିଯାଉଛି, ଏତେ ଶୀଘ୍ର ଆଗେଇ ପାରୁନାହିଁ। ହେଲା, ତା'ର ଗତି ଶିଥିଳ ହେଇଯାଉଛି ଶିକ୍ଷାର ଅଭାବ ଯୋଗୁଁ। ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତେବେ ପ୍ରାବନ୍ଧିକ ଏତେ ଆଡ଼େ ଲଣ୍ଡନ, ଆମେରିକା ବୁଲିକି ଆସିଲା ପରେ ସେ ଅନୁଭବ କଲେ ଯେ ଏସିଆ ମହାଦେଶରେ ହିଁ ଏଇ ପ୍ରୋବ୍ଲେମଟା ରହିଛି। ଏଇଟା ଗୋଟିଏ ବଡ଼ ସମସ୍ୟା। ଏସିଆ ମହାଦେଶରେ ଯେତେ ଦେଶ ଅଛନ୍ତି, ସମସ୍ତଙ୍କର ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା, କାରଣ ଏମାନେ ସମସ୍ତେ ଶିକ୍ଷିତ ନୁହନ୍ତି। ସେଥିପାଇଁ ଏମାନଙ୍କର କୌଣସି ଯୋଜନା ସମ୍ପୂର୍ଣ୍ଣ ଭାବେ ସଫଳ ହେଇପାରୁ ନାହିଁ। ହେଲା, ତାପରେ ସେ କହୁଛନ୍ତି, ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଆମେ ସ୍ୱାଧୀନତା ପରେ ପରେ, ତେବେ ଏଇଟା କେବଳ ସେମାନେ ବୁଝିଥିଲେ ନୁହଁ, ସେମାନେ କାର୍ଯ୍ୟକାରୀ ମଧ୍ୟ କରିଥିଲେ। ସେ କହୁଛନ୍ତି ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସବୁଆଡ଼େ କୋଣ ଅନୁକୋଣରେ, ଆମ ଦେଶର କୋଣ ଅନୁକୋଣରେ ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ହେଲା, କୌଣସି ବିଷୟରେ ଆମକୁ ଚିନ୍ତା କରିବାକୁ ଆଉ ସମୟ ନାହିଁ। ଆମେ ଜମା କ'ଣ, ଆମେ ଖାଲି କହୁଛେ ଯୋଜନା କରିଚାଲ, ଉନ୍ନତି କରିଚାଲ, କିନ୍ତୁ କେମିତି କଲେ ଏବଂ ଶିକ୍ଷାର ଉନ୍ନତି କେତେ କେତେ ମାତ୍ରାରେ ହୋଇପାରି ନାହିଁ, ସେସବୁ ଆଲୋଚନା ବା ସେସବୁର ତଥ୍ୟ ସଂଗ୍ରହ, ସେସବୁ ବିଷୟରେ ଲାଗି ପଡ଼ିବା ପାଇଁ ଆମ ପାଖରେ ସମୟ ନାହିଁ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେୟା ହେଇଛି। କେବଳ ଶିକ୍ଷା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପ୍ରତ୍ୟେକଟି କ୍ଷେତ୍ରରେ ଏଇ ଅସୁବିଧାଟି ହୋଇଛି। ଆମେ ଖାଲି ପାଗଳଙ୍କ ଭଳିଆ ଜଲ୍ଦି ଖାଲି ଆମେ କେମିତି ଉନ୍ନତି କରିଯିବୁ, ସ୍ଥିର ଚିତ୍ତରେ ଆମେ କେବେ ଯୋଜନା କରିନୁ ବା ଚିନ୍ତା କରିବାକୁ ଆମ ପାଖରେ ସମୟ ହେଇନି। ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ହେଲା, ତା ଦେହରେ ପୁଣି ଆମ ଶାସନ ପଦ୍ଧତିଟା ଏମିତି ଯେ ଯେଉଁଥିରେ ବିଶେଷଜ୍ଞମାନଙ୍କର କିଛି ମୂଲ୍ୟ ନଥାଏ, ବେଶୀ ମୂଲ୍ୟ କିଛି ନଥାଏ। ତୁମେ ଦେଖିବ, ଯେଉଁମାନେ ସବୁ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, ଆଗକୁ ଆହୁରି ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ସେମାନେ ସବୁ ଫରେନ୍ ପଳାଉଛନ୍ତି, ବିଦେଶ ପଳାଉଛନ୍ତି। ହେଲା, କାହିଁକି? କାରଣ ତାଙ୍କୁ ଯେଉଁମାନେ ବିଶେଷଜ୍ଞ ହେଇଗଲେ ବା ପ୍ରଫେସର ହେଇଗଲେ ବା ଯେଉଁମାନେ ସେଇ ଉଚ୍ଚ ସ୍ତରକୁ ପଳେଇଲେ, ଶିକ୍ଷାର କୌଣସି କ୍ଷେତ୍ରରେ ସେ ଉଚ୍ଚ ସ୍ତରକୁ ପଳେଇଲେ, କ'ଣ ହେଉଛି ନା ଆମ ଦେଶରେ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ କ'ଣ ପରିସର ନାହିଁ ବା ଚାନ୍ସ ନାହିଁ, ସୁଯୋଗ ନାହିଁ। ସେ ସୁଯୋଗ ତାଙ୍କୁ ଏଠି ମିଳୁନି, ତେଣୁ ସେମାନେ ବାହାରକୁ ଚାଲି ଯାଉଛନ୍ତି। ସେ କହୁଛନ୍ତି ଯେ ଆମ ଦେଶରେ ତା'ର ବିଶେଷ ମୂଲ୍ୟ ନାହିଁ। କେବଳ ଲୋକ ଦେଖାଣିଆ ସେମାନଙ୍କୁ କେତେବେଳେ କେମିତି ଖୋଜା ଯାଇଥାଏ। ହେଲା, ବିଶେଷଜ୍ଞମାନଙ୍କୁ ଖାଲି ଲୋକ ଦେଖିବା ପାଇଁ କେତେବେଳେ କେମିତି ଖୋଜାଯାଏ। ହଁ, ଯେ କେତେବେଳେ କେମିତି ଦରକାର ହେଲେ ବିଶେଷଜ୍ଞମାନଙ୍କୁ ଖୋଜାଯାଏ, ନହେଲେ ତାଙ୍କୁ ଖୋଜା ପଡ଼େ ନାହିଁ। ତା ଛଡ଼ା ସବୁ ହେଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ହେଲା, ସବୁ ବିଭିନ୍ନ ଆମ ଦେଶରେ କ'ଣ ହୁଏ ନା ବିଭିନ୍ନ ପ୍ରକାରର ଯୋଜନା ହେଇଯାଏ, ବିଶେଷଜ୍ଞମାନଙ୍କୁ ଡକାଯାଏ, ସେମାନେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, କେମିତି ଆମେ ଯୋଜନା କରିବା, କେମିତି କାର୍ଯ୍ୟକାରୀ କରିବା, ସେସବୁ ବିଷୟରେ ବିଭିନ୍ନ ଆଲୋଚନା ଚାଲେ। ଏବଂ ଶେଷରେ କ'ଣ ହୁଏ? ଆଲୋଚନା ହେଇସାରିଲା ପରେ ସେଟା ଗୋଟେ ପ୍ରୋଜେକ୍ଟ ହୁଏ, ଗୋଟେ ଯୋଜନା ହୁଏ। ସେ ଯୋଜନାର ଗୋଟେ ଅଟକଳ ପ୍ରସ୍ତୁତ କରାଯାଏ, ଏତିକି ଟଙ୍କା ଖର୍ଚ୍ଚ ହେବ, ଏଇ ଯୋଜନାଟି କାର୍ଯ୍ୟକାରୀ କରିବା ପାଇଁ ଆମ ଦେଶରେ ଏତିକି ଟଙ୍କାର ଅଟକଳ, ବ୍ୟୟ ଅଟକଳ କରାଯିବ। ହେଲା, ଗୋଟେ ଖର୍ଚ୍ଚ, ଗୋଟେ ଏଷ୍ଟିମେଟ୍ କରାଯିବ, ଏତିକି ଟଙ୍କା ଖର୍ଚ୍ଚ ହେବ। ହେଲା, ତାପରେ ସେଇଟା ଅର୍ଥ ବିଭାଗକୁ ପଠାଯିବ, କାରଣ ଅର୍ଥ ବିଭାଗ ପଇସା ଦେଲେ ତ ଖର୍ଚ୍ଚ ହେବ ନା। ସେଟା ଅର୍ଥ ବିଭାଗକୁ ପଠାଯିବ, ଅର୍ଥ ବିଭାଗ ବିଚାରକୁ ଆସିଯାଏ। ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ହେଲା, ତାପରେ କ'ଣ ହୁଏ ନା ପ୍ରଥମ ଆଘାତ ପଡ଼େ ଶିକ୍ଷା ଉପରେ। ହେଲା, ଶିକ୍ଷାର ଉନ୍ନତି ପାଇଁ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ।
ଶିକ୍ଷାର ଉନ୍ନତି ପାଇଁ ଖର୍ଚ୍ଚ କରିବାକୁ ହେଲେ ଆମ ସରକାର ପଛେଇ ଯାଉଛନ୍ତି। ହେଲା, ତେବେ ଆମ ଅର୍ଥ ବିଭାଗରେ ଅର୍ଥ ନାହିଁ। ତେବେ ସବୁଠାରୁ ଶକ୍ତ ପ୍ରହାର ପଡ଼େ କାହା ଉପରେ? ଶିକ୍ଷା ବିଭାଗ ଉପରେ। ଯାହାଦ୍ୱାରା କ'ଣ ହୁଏ ନା ଶିକ୍ଷା ଆମର ଆହୁରି ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ବିଭାଗ ଦୁର୍ବଳ ହୋଇପଡ଼େ। ଲୋକମାନଙ୍କ ଶିକ୍ଷା ଦୁର୍ବଳ ହୋଇପଡ଼େ। ହେଲା, ତ ସେ କହୁଛନ୍ତି, ତାପରେ କହୁଛନ୍ତି, ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲିରେ ଗୋଟିଏ ଲେଖା ବାହାରିଥିଲା। ଗୋଟେ ମ୍ୟାଗାଜିନ୍ ଇଲଷ୍ଟ୍ରେଟେଡ୍ ୱିକଲି, ତା ଦେହରେ ଗୋଟେ ଲେଖା ବାହାରିଥିଲା। ସେଇଟା ଗୋଲକ ବିହାରୀ ଧଳ ପଢ଼ିଥିଲେ। ସେ ତା ଦେହରେ କ'ଣ ବାହାରିଥିଲା, ସେ ବିଷୟରେ ସେଇଠି କହୁଛନ୍ତି। ହେଲା, କ'ଣ ବାହାରିଥିଲା ନା ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଭାରତର ଲୋକମାନେ ସାଧାରଣତଃ ଯଦି କେହି ବାହାରକୁ ଲଣ୍ଡନ କି ଆମେରିକା କି କାନାଡ଼ା ଗଲା ପାଠ ପଢ଼ିବା ପାଇଁ ଭାରତୀୟ ଛାତ୍ର, ତାହେଲେ ସେଠୁ ପାଠ ପଢ଼ି ସାରିଲା ପରେ ଆଉ ଭାରତକୁ ଫେରିବାକୁ ଚାହୁଁନାହାନ୍ତି। କାହିଁକି? କାରଣ କ'ଣ? କାହିଁକି ଚାହୁଁନାହାନ୍ତି ନା ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ, ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି। ହେଲା, ସେ କ'ଣ ସେ ଆସିବାକୁ ଚାହୁଁନାହାନ୍ତି। ଲେଖିଛନ୍ତି ଯେ ପାଠପଢ଼ା ସରିଲା ପରେ ସେମାନେ ଆମେରିକାରୁ ଆସିବାକୁ ଚାହୁଁନାହାନ୍ତି ଏବଂ ଆମେରିକାର ସୁଖ ସମ୍ଭୋଗ, ସେଠି ଯେତେ ସୁଖ ସୁବିଧା, ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି କ'ଣ, ସେଠିକାର ଯେତେ ସୁବିଧା ସୁଯୋଗ ତାକୁ ଛାଡ଼ିକି ଏମାନଙ୍କର ଆସିବାକୁ ଇଚ୍ଛା ନାହିଁ ଭାରତୀୟ ଛାତ୍ରଙ୍କର। ହେଲା, କିନ୍ତୁ ତା ବାଦେ ସେ କ'ଣ ଲେଖିଛନ୍ତି ନା ସେଥିରେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ହେଲା, ତେବେ ସେ ଦୁଃଖର ବିଷୟ କ'ଣ ନା ପାଠ ପଢ଼ି ସାରିଲା ପରେ ଭାରତକୁ ଆସିଲେ ତାଙ୍କ ପାଠପଢ଼ାର କିଛି ମୂଲ୍ୟ ରହିବନି, ବିଶେଷ କିଛି ମୂଲ୍ୟ ରହୁ ନାହିଁ। ହେଲା, କେମିତି ନା ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଆମ ଭାରତରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ଯେଉଁ ଦେଶରେ ଶାସକମାନଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା, ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ନାହିଁ। ହେଲା, ଆମ ଦେଶରେ ଶାସକମାନେ ହେଉଛନ୍ତି କେଉଁମାନେ? ଯେଉଁମାନେ, ସେଇମାନେ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ। ହେଲା, ତେଣୁ ଯିଏ ନାହିଁ ସିଏ ଶାସକ ହେଇଗଲେ ଏବଂ ସେମାନେ ବିଶେଷଜ୍ଞମାନଙ୍କର ମୂଲ୍ୟ କ'ଣ ବୁଝିବେ? ତେବେ ଜଣକୁ ପଚରାଗଲା, ତୁମେ ପାଠ ପଢ଼ି ସାରିଲେ କାହିଁକି ଆମେରିକାରୁ ଆସିବା ପାଇଁ ଇଚ୍ଛା କରୁନା? ସେ ଉତ୍ତରରେ କହୁଛନ୍ତି ଯେ ଆମେରିକାର ସୁଖ ସମ୍ଭୋଗ ବା ଟଙ୍କା ପଇସା ସେ ତ ଗୋଟେ ଅଲଗା କଥା, ସେଠି ବହୁତ ସୁଖ ସୁବିଧା ଅଛି, ବହୁତ ଟଙ୍କା ପଇସା ଅଛି, ସେଇଟା ତ ଅଲଗା କଥା। କିନ୍ତୁ ଭାରତକୁ ଆସିଲେ ଭାରତରେ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ। କାହିଁକି ନା କାରଣ ଏଠି ସବୁକିଛି ଶାସକମାନଙ୍କ ହାତରେ ନିୟନ୍ତ୍ରିତ ହୋଇଥାଏ, ଯେଉଁମାନେ କି ଆଙ୍ଗୁଠା ଛାପ। ହେଲା, ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚୟ ଏକଥା ଅନୁଭବ କରିଥିବେ। ହେଲା, ଅଳ୍ପ ବହୁତ ନିଶ୍ଚୟ ଏକଥା ଅନୁଭବ କରିଥିବେ ଯେ ତାଙ୍କୁ ଯେଉଁମାନେ ଶାସନ କରନ୍ତି ସେମାନେ କିଛି ପାଠ ପଢ଼ିନାହାନ୍ତି। ହେଲା, ଏ ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିବା, ସେ ଆଉ ଗୋଟେ ପତ୍ରିକା କଥା କହୁଛନ୍ତି। ଦୁଇଟା ପତ୍ରିକା ଗୋଲକ ବିହାରୀ ଧର ପଢ଼ିଛନ୍ତି ଏବଂ ସେଇ ପତ୍ରିକାରେ ତାଙ୍କୁ ଦୁଇଟି କଥା ପ୍ରଭାବିତ କରିଛି ଆଉ ସେ ବିଷୟରେ ସେ ଏଠି ଲେଖିଛନ୍ତି। ପ୍ରଥମତଃ ଜଣକୁ ପଚରା ହେଲା ଯେ ତୁମେ ଆମେରିକାରେ ପାଠ ପଢ଼ି ସାରିଲା ପରେ କାହିଁକି ଭାରତକୁ ଆସିବାକୁ ଇଚ୍ଛା ନାହିଁ? ନା କାରଣ ଭାରତରେ ବିଶେଷଜ୍ଞମାନଙ୍କର କିଛି ମୂଲ୍ୟ ନାହିଁ। ଭାରତରେ ସବୁ କିଛି ଶାସକମାନେ ବୁଝନ୍ତି, ସବୁ ନେତା ମନ୍ତ୍ରୀମାନେ ବୁଝନ୍ତି। ଏଠି ବିଶେଷଜ୍ଞମାନଙ୍କର କିଛି ମୂଲ୍ୟ ନାହିଁ, ସେଇଥିପାଇଁ ସେ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏବଂ ଦ୍ୱିତୀୟ କଥାଟି ସେ କ'ଣ ପଢ଼ିଛନ୍ତି, କେଉଁଥିରେ ନା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। ହେଲା, ତାପରେ ଏ ବିଷୟରେ ଗଲା ସେ ମେ ମାସରେ ବମ୍ବେରୁ ବାହାରୁଥିବା ଗୋଟିଏ ଆର୍ଟିକଲ, ଶାସକ ଓ ବିଶେଷଜ୍ଞ, ଏ ବିଷୟରେ ଗୋଟିଏ ଲେଖା ବାହାରିଥିଲା। ସେ ବିଷୟରେ ସେ କ'ଣ ମତ ପ୍ରକାଶ କରିଛନ୍ତି ନା ବିଶେଷ ସେଥିରେ କ'ଣ ବାହାରିଥିଲା ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ବି ସେଇ ସମାନ କଥା କୁହାହେଇଛି। ବିଶେଷଜ୍ଞମାନଙ୍କୁ ବେଶୀ ସମ୍ମାନ ଭାରତରେ ମିଳୁନି, ସେଇଥିପାଇଁ ସେମାନେ ଆମେରିକା ଛାଡ଼ି ଆସିବା ପାଇଁ ଚାହୁଁନାହାନ୍ତି। ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ, ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଲେ, ଭାରତର ସରକାର ଜଣେ ଛାତ୍ରଙ୍କୁ ଲେଖିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ହେଲା, ଜଣେ ଛାତ୍ର ଆମେରିକାରେ ରହିକି ଗବେଷଣା କରୁଛନ୍ତି। ତେବେ ଭାରତର ସରକାର ତାଙ୍କୁ ଚିଠି ଲେଖିଛନ୍ତି ଯେ ଭାରତ ସରକାର ତୁମକୁ ଆମେରିକା ପରି ଟଙ୍କା ପଇସା ତ ଦେଇପାରିବନି, କିନ୍ତୁ ତୁମେ ତୁମ ଦେଶର ସେବା କରିବା ପାଇଁ ଫେରିଆସ। ହେଲା, ତେବେ ଉତ୍ତରରେ ସେ କ'ଣ ଲେଖିଛନ୍ତି ଦେଖିବା। ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ହେଲା, କହିବାର ଅର୍ଥଟା ବୁଝ। ସେ କାହିଁକି କହିଛନ୍ତି? ଯେତେବେଳେ ଇଏ ତାଙ୍କୁ ଲେଖିଛନ୍ତି ଯେ ଭାରତ ତୁମକୁ କ'ଣ ଆମେରିକା ଭଳି ଦରମା ଦେଇପାରିବନି, ଆମେରିକା ଯେତେ ଟଙ୍କା ଦେଉଛି ତୁମକୁ, ଭାରତ ତୁମକୁ ଦେଇପାରିବନି, କିନ୍ତୁ ତୁମେ ତୁମ ଦେଶ ସେବା କରିବା ପାଇଁ ଫେରିଆସ। ତେବେ ଅତି ଚତୁରତାର ସହିତ ଛାତ୍ର ଜଣକ ଉତ୍ତର ଦେଇଛନ୍ତି, ଠିକ୍ ଅଛି, ଭାରତ ମୋତେ ଦେଇପାରିବନି ତ ଦରମା, ଆମେରିକା ଭଳି ଦରମା ଦେଇପାରିବନି ତ, ଯେତିକି ଦରମା ତୁମେ କାହାକୁ, ଗଭର୍ଣ୍ଣରଙ୍କୁ ଦେଉଛ, ଯେତିକି ଦରମା ତୁମେ ଗଭର୍ଣ୍ଣରଙ୍କୁ ଦେଉଛ, ଗଭର୍ଣ୍ଣରଙ୍କୁ ଦେଉଛ ମାନେ ଯେତିକି ଦେଉଛ ତୁମର ଅଛି ବୋଲି ଦେଉଛ। ଭାରତ ସରକାରଙ୍କର ଟଙ୍କା ଯଦି ନଥାନ୍ତା, ସେ ଗଭର୍ଣ୍ଣରଙ୍କୁ ଦରମା ଦେଇପାରନ୍ତା କି? ତେବେ ଗଭର୍ଣ୍ଣରଙ୍କୁ ଯେତିକି ତୁମେ ଦରମା ଦେଉଛ, ମୋତେ ଯଦି ସେତିକି ଦେବ, ତାହେଲେ ମୁଁ ପଳେଇ ଆସିବି। ଅଧିକା ନଦିଅ, ଆମେରିକା ଭଳିଆ ଅଧିକ ଡଲାର ଡଲାର ଟଙ୍କା ପଛେ ତୁମେ ନଦିଅ, କିନ୍ତୁ ତୁମ ଗଭର୍ଣ୍ଣରଙ୍କୁ ତୁମେ ଯେତିକି ଦେଉଛ, ଅନ୍ତତଃ ଯଦି ସେତିକି ଦେବ, ତାହେଲେ ମୁଁ ଚିନ୍ତା କରିବି ଭାରତ ଆସିବା କଥା। ହେଲା, ଅର୍ଥାତ୍ ଏହାର ଅର୍ଥ ସେ ସିଧାସଳଖ ଆକ୍ଷେପ କରିଛି, ଆମ ଦେଶରେ ଶାସକମାନଙ୍କୁ ଅଧିକା ଦରମା ମିଳିଥାଏ, କିନ୍ତୁ ଯେଉଁମାନେ ବିଶେଷଜ୍ଞ, ଯେଉଁମାନେ ପ୍ରକୃତରେ ଯୋଜନା ପାଇଁ ପ୍ରକୃତ ବୁଦ୍ଧି ଲଗେଇ ପାରିବେ, ଯେଉଁମାନଙ୍କର ଯୋଗ୍ୟତା ଅଛି, ଯେଉଁମାନେ ଦେଶକୁ ଚଲେଇ ପାରିବା ପାଇଁ ବୁଦ୍ଧି ଦେଇପାରିବେ, ଯୋଜନା କରିପାରିବେ, ସେମାନଙ୍କୁ ଦରମା ଦେବା ପାଇଁ ଭାରତ ସରକାର କୁଣ୍ଠା ପ୍ରକାଶ କରୁଛନ୍ତି। ସେମାନେ କୁଣ୍ଠାବୋଧ କରୁଛନ୍ତି, ଶାସକମାନଙ୍କୁ କିନ୍ତୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଇଥିପାଇଁ ସେ ଛାତ୍ର ଜଣକ ଲେଖିଲେ, ଯଦି ଗଭର୍ଣ୍ଣରଙ୍କୁ ଯେତିକି ଦେଉଛନ୍ତି, ମୋତେ ଯଦି ଦେଇଦେବେ, ମୁଁ ନିଶ୍ଚୟ ଆସିବି, କାମ କରି ମୁଁ ନିଶ୍ଚୟ ଭାରତ ଫେରି ଆସିବି। ହଁ, ତେବେ ଏଭଳି ଭାବରେ ସେ ତାଙ୍କୁ ଜଣେଇ ଦେଇଛନ୍ତି। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅଥଚ ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶର 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ହେଲା, ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ବିଦେଶରେ ରହିକି ଏତେ ଉନ୍ନତି କରୁଛନ୍ତି, ବିଦେଶ ସରକାରଙ୍କର ଉନ୍ନତି କରୁଛନ୍ତି, କିନ୍ତୁ ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ଭାରତରେ ରହିକି ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଯାଇପାରୁନାହାନ୍ତି। କାହିଁକି? ତାର କାରଣ ହେଉଛି ଭାରତ ସରକାର ତାଙ୍କୁ ସେତିକି ସୁଖ ସୁବିଧା ଦେଇପାରୁନାହିଁ। ପ୍ରାବନ୍ଧିକଙ୍କର କହିବାର ଉଦ୍ଦେଶ୍ୟ ବୁଝିବାକୁ ଚେଷ୍ଟା କର। ସେ କହୁଛନ୍ତି ଯେ ଏଇଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। କେବଳ ଏଇଥିପାଇଁ। ହଁ, ଯଦି ତୁମେ ଶାସକଙ୍କୁ ଦେଇପାରୁଛ, ତାହେଲେ ବିଶେଷଜ୍ଞଙ୍କୁ କାହିଁକି ଦେଇପାରିବନି? ହେଲା, ତାମାନେ ବିଶେଷଜ୍ଞଙ୍କର କିଛି ମୂଲ୍ୟ ନାହିଁ ବୋଲି ତୁମେ ଭାବୁଛ। ହଁ, ବିଶେଷଜ୍ଞ ଯିଏ ନିଜ ବୁଦ୍ଧି ଲଗେଇ ଦେଶର ଉନ୍ନତି କରିପାରିବ, ଯାହାର ଯୋଗ୍ୟତା ଅଛି, ତାକୁ ତୁମେ ଦଉନ। ହଁ, କାହିଁକି? ତୁମେ ଭାବୁଛ ତାର କିଛି ମୂଲ୍ୟ ନାହିଁ, ତେଣୁ ସେଥିପାଇଁ ସେମାନେ ଆସୁନାହାନ୍ତି। ହେଲା, ତ ସେ କହୁଛନ୍ତି ଯେ କୌଣସି ସେଇଥିପାଇଁ ତାଙ୍କ ଭିତରେ ସେ ସ୍ପୃହାଟା ବି ଆସୁନି। ହେଲା, ନିଜ ଦେଶକୁ ଫେରି ଆସିବା, ନିଜ ଦେଶର ସେବା କରିବା, ସେ ସ୍ପୃହା ମଧ୍ୟ ତାଙ୍କ ଭିତରେ ଆସୁ ନାହିଁ। ଦ୍ୱିତୀୟରେ, ଯେଉଁଥିରେ ଯାହାର ଅବା ସ୍ପୃହା ଅଛି, ସେ ବିଷୟରେ ତାକୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ପ୍ରଥମ କଥା ତ ସ୍ପୃହା ତାଙ୍କ ଭିତରେ ଆସୁନି। କାହିଁକି ନା କାରଣ ଆମ ଦେଶରେ ବିଶେଷଜ୍ଞମାନଙ୍କର ମୂଲ୍ୟ କିଛି ନାହିଁ। ଆମ ଦେଶରେ ଶାସକମାନେ ସବୁ ଅଧିକା ଦରମା ନେଉଛନ୍ତି, ବିଶେଷଜ୍ଞମାନଙ୍କୁ ଦେଲା ବେଳକୁ ନାହିଁ। ତ ସେମାନେ ଭାବୁଛନ୍ତି ବିଶେଷଜ୍ଞମାନଙ୍କର କିଛି ମୂଲ୍ୟ ନାହିଁ। ତେଣୁ ବିଶେଷଜ୍ଞମାନେ ଯେତେବେଳେ କଥା ଅନୁଭବ କରୁଛନ୍ତି, ତାଙ୍କୁ ଲାଗୁଛି ଆମର ତ ଏ ଦେଶରେ କିଛି ମୂଲ୍ୟ ନାହିଁ, ଆମର କ'ଣ ଦରକାର ଏଠିକି ଆସିବା, ଆମେରିକାରେ ଆମେ ଭଲରେ ଅଛୁ। ହେଲା, ସେଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା ଏଇଠି ଅନେକ ଲୋକ ଅଛନ୍ତି ତାଙ୍କୁ ନିସ୍ପୃହ କରିଦେବା ପାଇଁ। ହେଲା, କିଛି କମ୍ ଲୋକ ନାହାନ୍ତି, ଅନେକ ଲୋକ ଅଛନ୍ତି ନିସ୍ପୃହ କରିଦେବା ପାଇଁ। ଯଦି ବିଶେଷଜ୍ଞ ଜଣେ ଭଲ କାମ କରୁଛନ୍ତି, ତାହେଲେ ତାଙ୍କ ପାଦ ଟାଣିବା ପାଇଁ ଏବଂ ନିଜର ବଡ଼ିମା, ଆତ୍ମବଡ଼ିମା ଦେଖାଇବା ପାଇଁ, ନିଜର ନିଜ ସ୍ୱପ୍ରଦର୍ଶନ ପାଇଁ ଅନେକ ଲୋକ ଅଛନ୍ତି ତାଙ୍କ ଗୋଡ଼ ଟାଣିବା ପାଇଁ ଏଠି। ହେଲା, ତେବେ ଏଇଟା ମଧ୍ୟ ଆଉ ଗୋଟିଏ କାରଣ। ହେଲା, ତାପରେ ସେ କହୁଛନ୍ତି, ଏ ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ହେଲା, ଶେଷରେ ଗୋଲକ ବିହାରୀ ଧଳ ଏଇ ବିଷୟ ଉପରେ, ଏଇ ବିଷୟ ଏଇ ସମ୍ବନ୍ଧରେ ନିଜର ମତ ପ୍ରକାଶ କରୁଛନ୍ତି। ଶେଷରେ ସେ କହୁଛନ୍ତି ଯେ ଏ ସମ୍ପର୍କରେ ଏଇ ଯେଉଁ ପରିଚାଳନା, ଆମ ପରିଚାଳନା ପଦ୍ଧତିରେ, ହେଲା, ମାନେ ଏଇ ଯେଉଁ ତାଙ୍କୁ ଅଧିକା, ଶାସକଙ୍କୁ ଅଧିକା ଦରମା ଦିଆହେଉଛି, ବିଶେଷଜ୍ଞର କିଛି ମୂଲ୍ୟ ନାହିଁ, ବିଶେଷଜ୍ଞଙ୍କୁ କିଛି ଅଧିକା ନାହିଁ। ହେଲା, ତେବେ ଏଇ ଯେଉଁ ପରିଚାଳନା, ଏଇ ଯେଉଁ ମ୍ୟାନେଜମେଣ୍ଟ, ଏଇ ପରିଚାଳନାରେ ଗୋଟିଏ ନୂଆ ଦୃଷ୍ଟିକୋଣ ନ ଆସିବା ପର୍ଯ୍ୟନ୍ତ ଏ ସମସ୍ୟା ଜାରି ରହିବ। ତେବେ ଯେଉଁଦିନ ଆମେ ବିଶେଷଜ୍ଞମାନଙ୍କର ମୂଲ୍ୟ ବୁଝିବା, ସେମାନଙ୍କୁ ତାଙ୍କର ଉଚିତ ପାରିଶ୍ରମିକ ଦେଇପାରିବା, ସେମାନଙ୍କୁ ଉଚିତ ସେମାନଙ୍କର ହକ୍ ଯେଉଁଟା, ସେମାନଙ୍କର ଯେତିକି ସୁଖ ସୁବିଧା ସୁଯୋଗ ପାଇବା ପାଇଁ ସେମାନେ ହକଦାର, ଯେଉଁଦିନ ଆମେ ତାଙ୍କୁ ଦେଇପାରିବା, ସେଦିନ ଯାଇକି ଆମ ଏଇ ଯେଉଁ ଆମେ ଉନ୍ନତିର ପଥରେ ଅଗ୍ରସର କରିପାରିବା, ଅଗ୍ରସର ହେବା ଏବଂ କ'ଣ ହେବ ନା ଏଇ ଯେଉଁ ଅବସ୍ଥାର ପରିବର୍ତ୍ତନ ହେବ। ଯେଉଁ ଆମ ଛାତ୍ରମାନେ ବାହାରେ ରହିକି ଅନ୍ୟ ଦେଶ ପାଇଁ କାମ କରୁଛନ୍ତି, ସେମାନେ ଫେରିଆସି ନିଜ ଦେଶ ପାଇଁ କାମ କାର୍ଯ୍ୟରତ, ନିଜ ଦେଶରେ କାର୍ଯ୍ୟରତ ହେବେ, ନିଜ ଦେଶର ଉନ୍ନତି ପାଇଁ ଚିନ୍ତା କରିବେ। ନିଜ ଦେଶରୁ ଯଦି ସେତିକି ସୁଖ ସୁବିଧା ସୁଯୋଗ ସେମାନେ ପାଇବେ ଏବଂ ଏଇ ଗୋଡ଼ଟଣା ଯେଉଁ ନୀତି ରହିଛି ଏଇଟା ନ ରହିବ, ତାହେଲେ ଏ ଅବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। ହେଲା, ଆମ ବିଶେଷଜ୍ଞମାନେ ଆଉ ବାହାରକୁ ନ ଯାଇକି ଆମ ଦେଶ ପାଇଁ ହିଁ କାମ କରିପାରିବେ। ତେବେ ଏହା ଥିଲା ପ୍ରବନ୍ଧଟିର ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେ ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ତେବେ ଆସନ୍ତା ପର୍ଯ୍ୟାୟରେ ଆମେ ଏହା ପୁଣି ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଗକୁ ପଢ଼ିବା। ଯଦି ପ୍ରଥମ ପର୍ଯ୍ୟାୟରେ କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।